ସେ ଜାରରେ ସେଉ ଭାଜିଥିଲା, କିଏ ଖାଇଲା?
ମୁଁ ଖାଇଛି। କାଇଁ, କ'ଣ ହେଲା?
ତମେ ଖାଇଦେଲ, କ'ଣ ମୁଁ ଖାଇବିନି?
ତମେ ଖାଇବ ତ ବନେଇ ଦଉଛି।
ଛାଞ୍ଚ ତ ନାହିଁ, କେମିତି ବନେଇବ?
ଆଉ ତମେ ଦେଖ, ମୁଁ ବିନା ଛାଞ୍ଚରେ କେମିତି ବନଉଛି। ୟାକୁ ବନେଇବା ପାଇଁ ନେବା ବେସନ। ୟାକୁ ଭଲ ଭାବରେ ଚଲେଇ ନେବା। ଦେବା ସ୍ୱାଦ ଅନୁସାରେ ଲୁଣ, କଲର୍ ପାଇଁ ଦେବା ହଳଦୀ ଗୁଣ୍ଡ। ଏସବୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇ ନେବା। ବ୍ୟାଟରକୁ ମୁଁ ଏତିକି ମୋଟା କରିନେଇଛି। ଏଥିରେ ଦେବା ଅଳ୍ପ ତେଲ। ତାପରେ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଏବେ ନେବା ଗୋଟେ ଅଏଲ୍ କଭର୍। ଏ ବ୍ୟାଟର ସବୁକୁ କଭର୍ ଭିତରେ ଦେଇଦେବା। ଏସବୁକୁ ବିନା ଛାଞ୍ଚରେ ବନେଇବି, ସେଥିପାଇଁ ବଟଲ ମୁହଁରେ କଣା କଣା କରିନେବା। ତାପରେ ଏଇ ପେଷ୍ଟକୁ ବଟଲ ଭିତରେ ଭରି ନେବା। ଏବେ କଢ଼େଇରେ ଦେବା ତେଲ। ତେଲ ଭଲ ଭାବରେ ଗରମ ହେଇଗଲା, ଏସବୁକୁ ଏମିତି ଦେଇଦେବା। ଏସବୁ ଭଲ ଭାବେ ଫ୍ରାଏ ହେଇଗଲା, ୟାକୁ ବି ବାହାର କରିନେବା। ଏସବୁକୁ ଏବେ ହାଲକା ଚୁନା କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବିନା ଛାଞ୍ଚରେ ସେଉ ଭାଜି। ୟାକୁ ଏବେ ଷ୍ଟୋର କରିନେବା।